ଆଜି ସକାଳର ଆରମ୍ଭ ହେଲା ମାମୁଁ ଘରର ବଗିଚାରୁ। ପକ୍ଷୀମାନଙ୍କର ଆବାଜ ଆଉ ଫୁଲର ବାସ୍ନା ଥି ମାଇଣ୍ଡ ତ ପୁରା ଫ୍ରେଶ ହେଇଯାଉଥିଲା। ଦେଖିଲି ଯେ ମାଇଁ ମେସିଙ୍ଗା ପତର ତୁଲୁଛନ୍। ଜରି ଗୋଟେ ଧରିକରି ମୁଇଁ ବି ପାଖେ ଠିଆ ହେଇଗଲି। ମାଇଁ ପତର ତୁଲୁଥିଲେ ଆଉ ମୁଇଁ ଜରିରେ ଭରି ତେଲ ଯାଉଥିଲି। ମାମୁଁ କହିଲେ, ମାଇଁ ସାଙ୍ଗେ ତ ମେସିଙ୍ଗା ପତର ତୁଲଲ, ଏବେ ଚାଲ ଆମେ ଲେମ୍ବୁ ତୁଲି ଯିମା। ଅମ୍ବାପାଲିର ଲେମ୍ବୁ ତ ମୁଇଁ ଆଗରୁ ବି ଦେଖେଇ ସାରିଛେ ମୋର୍ ଭିଡିଓରେ। ଯେତ୍କି ବଢ଼ିଆ ବାସ୍ନା ଦେସି, ହେତ୍କି ବଢ଼ିଆ ରସ୍ ବି ବାହାରସି। ଯେନ୍ ଲେମ୍ବୁ ମୋର୍ ହାତ ପାଖେ ବାଜୁଥିଲା, ମୁଇଁ ବି ତୁଲି ଆନୁଥିଲି। ମାମୁଁ ଭାଞ୍ଜି ମିଶିକରି ଜରି ଲେମ୍ବୁ ତୁଲି ଦେଲୁ। ଜରି ସିନା ଫୁଲ ହେଇଗଲା, ହେଲେ ଗଛେ ଏବେ ବି ହେତ୍କି ଲେମ୍ବୁ ଦିଶୁଥିଲା। ଲେମ୍ବୁ ଧରିକରି ଘରକେ ଆଇଲା ପରେ ଦେଖିଲି ଯେ କିଚେନରେ ମାଇଁ ଚାଟ୍ର ବଢ଼ିଆ ପାଗଟେ କରିଛନ୍। ତ ଚାଟ୍ ଦୁଇ ପ୍ଲେଟ୍ ଧରି ଆସଲି। ପହଲା ଇତାଙ୍କେ ଦେଇଦେଲି ଆଉ ମୁଇଁ ବି ପ୍ଲେଟ୍ଟେ ଖାଇଦେଲି। ତାରପରେ ଆମେ ବାହାରି ଗଲୁ ମାମୁଁ ଘରୁ। ମାଇଁକେ ବାଏ ବାଏ କରିଦେଇକରି ଆମେ ବଢ଼ି ଚାଲିଲୁ ଆମର ଗାଁ ଆଡ଼େ। ସହେଲା ଦେଇକରି ଯାଉଥିବାର ବେଲେ ସୋର ପଡ଼ଲା, ବହୁତ ଜଣ କମେଣ୍ଟସରେ ମତେ ଲେଖିଥିଲେ, ଦିଦି, ସହେଲାର ଦୁର୍ଗା ପୂଜା ଦେଖିଲେ ନ କି ନାଇଁ? ତ ଯେତେବେଲେ ଏଇ ବାଟ ଦେଇକରି ଯାଉଛେଁ, ଘାଏ ଅଟକି ଦେମି ଭାବଲି। ଆଉ ଯେତେବେଲେ ପୂଜା ପେଣ୍ଡାଲ ଦେଖିଦେଲି, ମୋର୍ ଆଖି ତ ପୁରା ଝଲସି ଗଲା। ଶୁନିଥିଲି ଇ ଜାଗାର ପୂଜା ବଢ଼ିଆ ହେସି ବୋଲି, ହେଲେ ଆଜି ପହଲା ଥର ଲାଗି ଦେଖିଲି। ବାହାରର ଡେକୋରେସନ ଯେତ୍କି ସୁନ୍ଦର ଲାଗୁଥିଲା, ଭିତରର ଡିଜାଇନ ବି ହେତ୍କି ଆଟ୍ରାକ୍ଟିଭ ଥିଲା। କିଛି ଟାଇମ୍ ଇନ ରହେଲା ଭିତରେ ଦେଖା ହେଇଗଲା ମୋର କିଛିଟା ସବସ୍କ୍ରାଇବର ସାଙ୍ଗେ। ତାଙ୍କର ସାଙ୍ଗେ ଫଟୋ ଉଠେଇ କରି ସିଧା ବଢ଼ି ଚାଲନୁ ଆମର ଗାଁ ରାସ୍ତାରେ। ଏବେ ପାଇକମାଲ ପହଞ୍ଚିବାର ଲାଗି ଆଉ କମ୍ ବାଟ ଥିଲା। ସବୁବେଲେ ତ ଏଇ ରାସ୍ତାର ଭ୍ୟୁ କେ ମୁଇଁ ଗାଡ଼ି ଭିତରୁ ଦେଖସି, ହେଲେ ଆଜି କେନ୍ତା ଯେ ମନ ଲାଗଲା ଟିକେ ଗାଡ଼ିରୁ ଉତରି କରି ଦେଖବାର ଲାଗି। ଘରେ ପହଞ୍ଚୁନ୍ ସାର୍ ପହଲା ତ ମୋର୍ ଭାଞ୍ଜି ବାଟ ଜୁଗିଥିଲେ କେତେବେଲେ ମାଇଁ ଆଇବେ ବୋଲି। ଖାଲି କାଣା ବଡ଼ ଭାଞ୍ଜି, ମୋର୍ ସାନ ଭାଞ୍ଜିକେ ଦେଖୁନ୍ କେନ୍ତା ଦୌଡ଼ି ଆଇଲେ ତାଙ୍କର ମାଇଁ ନିକେ। ସବକର ସାଙ୍ଗେ ପହଲା ଭେଟ ଘାଟ ହେଲୁ। ଆମର ପହଞ୍ଚିବାର ବେଲକେ ବି ଟିକେ ଡେରି ହେଇଯାଇଥିଲା ନ। ମାମା ବୋଇଲେ, କାଣା ଖାଇବୁ କହ ଯେ ହେଟା ବନାମା। ହେଲେ ଦଶରା ଟାଇମ୍ରେ ମୁଇଁ ତ ମୋର୍ ଫେଭରେଟ୍ ଲିଆ କଦେଲ ଚଟକି ବସଲି। ଆଚ୍ଛା, ଆପଣମାନକେ ଇ ଲିଆ କଦେଲ ଚଟକା ଭଲ୍ ଲାଗ୍ସି? ଯଦି ଲାଗ୍ସି ବେଲେ କମେଣ୍ଟସରେ ମତେ ନିଶ୍ଚୟ ଜନାବେ।